ଆରଏସ୍ଏସ୍ରେ ନୂତନ ପିଢ଼ିଙ୍କ ଯୋଗଦାନ ଦ୍ରୁତଗତିରେ ବଢ଼ି ଚାଲିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ନୂତନ ପିଢ଼ିଙ୍କ ଯୋଗଦାନ ଦିନକୁ ଦିନ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ବଦଳୁଥିବା ପରିବେଶକୁ ଧ୍ୟାନରେ ରଖି ସଂଘ ଛଅଟି ନୂଆ ଗତିବିଧି ଆରମ୍ଭ କରିଛି। ପର୍ଯ୍ୟାବରଣ, ଗ୍ରାମ ବିକାଶ, ଗୋ ସଂରକ୍ଷଣ, ସାମାଜିକ ସମରସତା ଓ କୁଟୁମ୍ବ ପ୍ରବୋଧନ ଆଦି ଏଥିରେ ସାମିଲ ହୋଇଛି। ଗ୍ରାମର ସାମୂହିକ ଶକ୍ତି ଜାଗରଣ କରିବା ଜରୁରୀ, ଯେଉଁଥିରେ ସମାଜର ବିଭିନ୍ନ ଦୁର୍ବଳତା ଦୂର କରାଯାଇ ପାରିବ ବୋଲି ସଂଘର ଅଖିଳ ଭାରତୀୟ ପ୍ରଚାର ପ୍ରମୁଖ ଶ୍ରୀ ଅରୁଣ କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିଷୟ ପ୍ରକାଶ କରିଛନ୍ତି। ଆମ୍ବାବାୟ ସ୍ଥିତ ଏସ୍ଆର୍ ଇଞ୍ଜିନିୟରିଂ କଲେଜରେ ଯୋଜକ ବର୍ଗ ଅନୁଷ୍ଠିତ ହୋଇଥିଲା। ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିଷୟ ପ୍ରକାଶ କରି ଅଖିଳ ଭାରତୀୟ ପ୍ରଚାର ପ୍ରମୁଖ କହିଲେ ଯେ 2010ରୁ ସଂଘ କାର୍ଯ୍ୟ ଲଗାତାର ବଢ଼ିବାରେ ଲାଗିଛି। ଏହାର କାରଣ ପ୍ରକାଶ କରି ସେ କହିଲେ ଯେ ସମାଜରେ ସଂଘ କାର୍ଯ୍ୟର ସ୍ୱୀକାରୋକ୍ତି ଓ ଅନୁକୂଳତା ବଢ଼ିଛି। ଏହି କାରଣରୁ 2010ରେ ସଂଘର 40,000 ଶାଖା ଥିଲା, ଯାହାକି ବୃଦ୍ଧି ପାଇ 2019ରେ 60,000 ହୋଇଛି। ଲୋକମାନଙ୍କ ମଧ୍ୟରେ ସଂଘକୁ ଜାଣିବା ପାଇଁ ଏବଂ ସଂଘରେ ଯୋଗ ଦେବା ପାଇଁ ପ୍ରବଳ ଇଚ୍ଛା ହୋଇଛି। 2012ରୁ ଜୁନ 2019 ପର୍ଯ୍ୟନ୍ତ 6 ଲକ୍ଷ ଲୋକ ଅନଲାଇନ୍ ମାଧ୍ୟମରେ ସଂଘରେ ଯୋଗ ଦେବା ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ସେଥିମଧ୍ୟରୁ 2018ରେ 1.5 ଲକ୍ଷ ଏବଂ 2019ରେ ବର୍ତ୍ତମାନ ପର୍ଯ୍ୟନ୍ତ 6 ମାସ ମଧ୍ୟରେ 76,000 ଲୋକ ସଂଘରେ ଯୋଗଦାନ ପାଇଁ ଇଚ୍ଛା ବ୍ୟକ୍ତ କରିଛନ୍ତି। ମୋଟ ଶାଖା ମଧ୍ୟରୁ 6000 ଶାଖାରେ 40 ବର୍ଷର ବୟସରୁ ଉର୍ଦ୍ଧ୍ୱ ସ୍ୱୟଂସେବକମାନେ ଆସୁଛନ୍ତି। 16,000 ଶାଖାରେ 20ରୁ 40 ବର୍ଷ ବୟସର ସ୍ୱୟଂସେବକ ଆସୁଛନ୍ତି। 37,000 ଶାଖାରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଆସୁଛନ୍ତି। ସେ କହିଲେ ଯେ ସଂଘରେ ନୂଆ ପିଢ଼ିମାନଙ୍କର ଯୋଗଦାନ ଦ୍ରୁତ ଗତିରେ ବଢ଼ି ଚାଲିଛି। ସାରା ଦେଶରେ ସଂଘର 1000 ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେଉଅଛି। 7 ଦିନିଆ ପ୍ରାଥମିକ ଶିକ୍ଷା ବର୍ଗରେ ପ୍ରତିବର୍ଷ 1,25,000 ଲୋକ ପ୍ରଶିକ୍ଷଣ ନେଉଛନ୍ତି। ଏଥିପାଇଁ ସମାଜର ଅପେକ୍ଷା ଯେ ସଂଘ ସବୁ ବର୍ଗରେ ପହଞ୍ଚି କୁରୀତି ଦୂର କରିପାରିବ। ଶ୍ରୀ ଅରୁଣ କୁମାର କହିଲେ ଯେ ସଂଘ ଦେଶର ବଢ଼ୁଥିବା ପର୍ଯ୍ୟାବରଣ ସଙ୍କଟକୁ ଦେଖି ଜଳ ସଂରକ୍ଷଣ, ବୃକ୍ଷରୋପଣ, ପଲିଥିନ୍ ବର୍ଜନ ଆଦି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, ଗ୍ରାମ ବିକାଶ ଲକ୍ଷ୍ୟ ରଖି ଗୋସେବା, ଗୋ ସଂରକ୍ଷଣ ଆଦି କାର୍ଯ୍ୟ କରୁଛି। ସମାଜରେ ସାମାଜିକ ସମରସତା ନିର୍ମାଣ ପାଇଁ ଧାର୍ମିକ, ସାମାଜିକ ଏବଂ ସମସ୍ତ ସଂଗଠନ ଗୁଡ଼ିକୁ ସାଥିରେ ନେଇ ସାମାଜିକ ସଦ୍ଭାବନା ପ୍ରତିଷ୍ଠା ପାଇଁ ସଂଘ କାର୍ଯ୍ୟ କରୁଅଛି। ସେ କହିଲେ ଯେ ପରିବାର ଆମ ସମାଜର ଶକ୍ତି ଅଟେ। ଏଥିପାଇଁ ସଂଘ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ କାର୍ଯ୍ୟ କରୁଅଛି। ଏହି ପ୍ରଶିକ୍ଷଣ ମାଧ୍ୟମରେ କାର୍ଯ୍ୟକର୍ତ୍ତାଙ୍କର କ୍ଷମତାର ବିକାଶ ଓ ଗୁଣାତ୍ମକତାର ବୃଦ୍ଧି ହୋଇଥାଏ। କାରଣ ସଂଘ କାର୍ଯ୍ୟର ଆଧାର କାର୍ଯ୍ୟକର୍ତ୍ତା। ସଂଘ କାର୍ଯ୍ୟର ବିସ୍ତାର ପାଇଁ ଦେଶକୁ 300 ବିଭାଗ ଓ 800 ଜିଲ୍ଲାରେ ସଂରଚନା କରାଯାଇଛି। ଏହି ଯୋଜକ ବର୍ଗରେ ସାରା ଦେଶରୁ 140 କାର୍ଯ୍ୟକର୍ତ୍ତା ଭାଗ ନେଉଛନ୍ତି। ଏହି ଅବସରରେ ସଂଘର ଅଖିଳ ଭାରତୀୟ ସହ ପ୍ରଚାର ପ୍ରମୁଖ ନରେନ୍ଦ୍ର ଠାକୁର ଓ ସହପ୍ରାନ୍ତ କାର୍ଯ୍ୟବାହ ଇଞ୍ଜିନିୟର ଅନିଲ ଶ୍ରୀବାସ୍ତବ ଉପସ୍ଥିତ ଥିଲେ।